ତ ଇଏ ହେଉଛି ନରସିଂହପୁର ଜଙ୍ଗଲ, ଯେଉଁଟାକି ସାତକୋଶିଆରେ ଆସୁଛି। ଆସ ପପିଆ। ଜାଗାଟା ଦେଖିବାକୁ ବହୁତ ସୁନ୍ଦର ଅଛି। ଆମେ ଜଙ୍ଗଲ ବାହାରେ ବର୍ତ୍ତମାନ ଅଛେ, ଜଙ୍ଗଲ ଭିତରକୁ ଆମେ ପ୍ରବେଶ କରିନେ। ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଇଚ୍ଛା ଅଛି, କିନ୍ତୁ ଯେହେତୁ ଏଠି ହାତୀ ପ୍ରବଣ ଅଞ୍ଚଳ, ତ ହାତୀ ବହୁତ ଆସୁଛନ୍ତି ଏଠି। ଦେଖିଦିଅନ୍ତୁ ଟିକେ ବାହାର ପଟୁ, କିନ୍ତୁ ଭିତରକୁ ପଶିବା ଟିକେ ସମୟ ରୁହନ୍ତୁ, ଭିତରକୁ ପଶିବା, ଭିତରଟା ଦେଖିବା ଟିକେ। ଏଇଟା ହେଉଛି ଜଙ୍ଗଲର ପ୍ରବେଶ ଦ୍ୱାର। ଏଇଟା ଗାଁକୁ ପାଣି ଯିବା ପାଇଁ ହେଇଛି, ଯେଉଁଟାକି ସାତକୋଶିଆ ନଦୀରୁ ପାଣି ଆସୁଛି, ମହାନଦୀ ଆମର। ଦେଖନ୍ତୁ, ଚାରିଆଡ଼େ ପାହାଡ଼ ଟୋଟାଲ। କି ଅବସ୍ଥା ହେଇ ପଡ଼ିଛି। ଚଲ ପପିଆ, କେଉଁ ପଟକୁ ଯିବା? ସେପଟକୁ ଯିବା, ଭିତରକୁ ଯିବାନି? ଭିତରକୁ ଯିବାନି? ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ପ୍ରବେଶ କଲୁ। ଜଙ୍ଗଲ ଯେଉଁଟାକି ସାତକୋଶିଆରେ ଆସୁଛି ଆମର। ଏଠି ସୁନ୍ଦରୀ ବାଘ ଅଭୟାରଣ୍ୟ କରାଯାଇଥିଲା। ଆଉ ଏଇଟା ବର୍ତ୍ତମାନ ସେଇପଟକୁ ଏ ବାଟଟି ଯାଉଛି, ଯେଉଁଟାକି ଅନୁଗୁଳରେ ଯାଇକି ମିଶୁଛି। ପୁରା ଜଙ୍ଗଲ ଭିତରେ ତ ଯାଇପାରିବାନି, କାହିଁକିନା ଏଇଟା କମ୍ ସେ କମ୍ 150 କିଲୋମିଟର, 200 କିଲୋମିଟର ଭିତରେ ହେବ। କିନ୍ତୁ ଆମେ କିଛି ଅଞ୍ଚଳ ବୁଲିକି ଦେଖିବା ଜଙ୍ଗଲର ଦୃଶ୍ୟ, ଯେଉଁଟାକି ଆପଣ ଫିଲ୍ କରିବେ କି ଭିତରେ କେମିତି ଲାଗେ, ଜଙ୍ଗଲ ଭିତରେ କେମିତି ଲାଗେ। ହାତୀ ଥିଲେ ଜଣାପଡ଼ିଯାଏ, ସେମିତି ନାହିଁ ଯେ ହାତୀ ଥିବ ଲୁଚିକି ଆସିବ, ସେମିତି କିଛି ନାହିଁ। କିନ୍ତୁ କାହିଁକିନା ହାତୀ ଯେଉଁଠି ଥାଆନ୍ତି, ହାତୀର ଗନ୍ଧଟା ହେଉଛି ଗୋଟେ ପୁଞ୍ଚିଆ ପୁଞ୍ଚିଆ ଗନ୍ଧ ଆସେ ଆଉ ସାଉଣ୍ଡ ଆସେ ଗଛ ଭାଙ୍ଗିବାର, କାହିଁକିନା ସେ ଗୋଟେ ଜାଗାରେ ଠିଆ ହେବେନି। ଏଇଟା ହେଉଛି ଜଙ୍ଗଲର ପ୍ରାକୃତିକ ଡ୍ରେନେଜ୍ ସିଷ୍ଟମ୍, ଯେଉଁଟାକି ପାଣି ଗଡ଼ିବା ପାଇଁ ଛୋଟ ଛୋଟ ଜାଗା ସବୁ, ବୁଝିଲେ। ଚାଲ ଆସ। କ'ଣ ହେଇଛି?
ନା, ଠିକ୍ ଅଛି, ବାଟ କିଛି ଅସୁବିଧା ନାହିଁ। ଆଗରେ ଆଗରେ ଚାଲ, ହଁ ଚାଲ। ଆମେ ଗୋଟେ ଦେଶୀ କୁକୁର ପୋଷିଛୁ, ଯେଉଁଟାକି ବାସ୍ ଗୋଟେ ସାହାରା। ଜଙ୍ଗଲରେ ବୁଲିଲା ବେଳେ ସେମାନେ ଜାଣିପାରନ୍ତି କେଉଁ ପଟେ ଜୀବଜନ୍ତୁ ଆସିଲା ନ ଆସିଲା, କ'ଣ ହେଲା, ସେ ଜିନିଷକୁ ଫିଲ୍ କରିପାରେ। ତ ସେଇଥିପାଇଁ ତାକୁ ଆଣିଛୁ। ଦେଖନ୍ତୁ, ସେ ଆଗେ ଆଗେ ମାଡ଼ି ଯାଉଛି। ହଁ, ଏଠି ହରିଣ ବହୁତ ଅଛନ୍ତି, ବହୁତ ହରିଣ ଅଛନ୍ତି, କିନ୍ତୁ ଦେଖିବାଟା ବହୁତ ଭାଗ୍ୟର କଥା। ସେଟା ଇଏ ନୁହଁ ଯେ ତୁମ ଆଗକୁ ସେମାନେ ପଳାଇ ଆସିବେ, କାହିଁକି ହରିଣ ଚାଲାକ ଚତୁର ଜୀବଟିଏ, ଯିଏକି ବହୁତ ଜଲ୍ଦି ଏଇ ନଟି ନୁଟାରେ ଗାୟବ ହେଇଯାଏ, ଖୋଜିଲେ ମିଳିବନି ତାକୁ। ତ ବର୍ତ୍ତମାନ ଜଙ୍ଗଲର 100%ରୁ ଆମେ 1% ବି ଭିତରକୁ ଯାଇନୁ, ମାନେ ଜଷ୍ଟ ଏଣ୍ଟ୍ରି ମାରିଛୁ। କ'ଣ ହେଲା, କ'ଣ ହେଲା ଆର? ଚାଲ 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 ଚାଲ। ତ ଏଠି ବାସ୍ ଟିକେ ଡର ହାତୀ ପାଇଁ, ମାନେ ଆଉ କେଉଁଥିପାଇଁ ଡର ନାହିଁ, କାହିଁକିନା ବାଦଲ ପୁରା ଘନେଇକି ଅଛି ଉପରେ, କେବେ ବି ବର୍ଷା ହେଇପାରେ।